ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ତ ଆଜି ଆମ ଭିଡ଼ିଓର ଟପିକ୍ ହେଉଛି ଆକ୍ୱାରିୟମ୍ ରିଲେଟେଡ଼୍। ଯେଉଁ ଭାଇ ଭଉଣୀମାନେ ଆକ୍ୱାରିୟମ୍ ରଖିଛନ୍ତି କିମ୍ବା ଆକ୍ୱାରିୟମ୍ ରଖିବା ପାଇଁ ଭାବୁଛନ୍ତି, ଦେନ୍ ଭିଡ଼ିଓଟି ହେଉଛି ତାଙ୍କ ପାଇଁ। ତ ଆଜି ଏଇ ଭିଡ଼ିଓରେ ମୁଁ ତିନିଟା ଜିନିଷ କଭର୍ କରିବି। ନମ୍ବର 1, ଆକ୍ୱାରିୟମକୁ ନେଇକି ଆଷ୍ଟ୍ରୋଲୋଜି କ'ଣ କହୁଛି। ନମ୍ବର 2, ଆଷ୍ଟ୍ରୋଲୋଜିକାଲି କେଉଁ ପ୍ଲାନେଟ୍ସ ଆକ୍ୱାରିୟମ୍ ସହିତ ରିଲେଟେଡ଼୍ ଅଛନ୍ତି। ନମ୍ବର 3, ଆକ୍ୱାରିୟମ୍ ଘରେ ରଖିବା କଥା ବା ରଖିବା କଥା ନୁହେଁ, ଆକ୍ୱାରିୟମ୍ ପଜିଟିଭ୍ ୟା ନେଗେଟିଭ୍, ଆକ୍ୱାରିୟମକୁ ଘରେ ରଖିଲେ ଶୁଭ ହୁଏ ଅଶୁଭ ହୁଏ, ସବୁକିଛି ଡିଟେଲ୍ସରେ କହିବି। ଆକ୍ୱାରିୟମ୍ ରିଲେଟେଡ଼୍ ଯାହା ବି ସବୁ ଡାଉଟ୍ ଅଛି, ସବୁକିଛି ଡିଟେଲ୍ସରେ ମୁଁ କହିବି। ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତିଆ କଣ୍ଟେଣ୍ଟ ଆପଣଙ୍କୁ କେଉଁଠି ବି ଦେଖିବାକୁ ମିଳିବନି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ତ ମୁଁ କହି ରଖୁଛି ଆକ୍ୱାରିୟମ୍ ବିଷୟରେ, ମାନଙ୍କ ଆକ୍ୱାରିୟମକୁ ନେଇକି, କାରଣ ବହୁତ ଲୋକଙ୍କ ମନରେ ବହୁତ କିଛି ଡାଉଟ୍ ଅଛି। ଲୋକ ନର୍ମାଲି ଭିଡ଼ିଓ ଦେଖିଛନ୍ତି, ନର୍ମାଲି ୟୁଟ୍ୟୁବରେ ସର୍ଚ୍ଚ କରିଛନ୍ତି କିମ୍ବା ଗୁଗଲରେ ସର୍ଚ୍ଚ କଲେ ବି ଆକ୍ୱାରିୟମ୍ ରିଲେଟେଡ଼ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିବ। ଆଣ୍ଡ ଏମିତି କିଛି ଇନଫର୍ମେସନ୍ ମିଳିବ ଯେଉଁଥିରେ କି ଲେଖା ହେଇଥିବ କି ଆକ୍ୱାରିୟମ୍ ହେଉଛି ବହୁତ ପଜିଟିଭ୍, ଆକ୍ୱାରିୟମ୍ ରଖିଲେ ଘରକୁ ପ୍ରସ୍ପେରିଟି ଆସେ, ୱେଲ୍ଥ ବଢ଼େ, ସବୁକିଛି ଜିନିଷ ଲେଖା ହେଇଥାଏ। କିନ୍ତୁ କାହା ପାଇଁ? ଫାର୍ଷ୍ଟ କ୍ୱେଶ୍ଚିନ୍, କାହା ପାଇଁ? ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ବୁଝାଉଛି। ସମସ୍ତଙ୍କ ପାଇଁ ସବୁ ଜିନିଷ ଭଲ ନୁହେଁ। ଏକ୍ଜାମ୍ପଲ୍ ନେବା ଆମେ ହେଉଛି ଗୋଟେ କଦଳୀର। କଦଳୀ ସମସ୍ତଙ୍କ ପାଇଁ ଭଲ ନୁହେଁ। ଆପଣ କହିବେ, ଭାଇ, ଆପଣ ଇଏ କି କଥା କହୁଛନ୍ତି, କଦଳୀ ତ ହେଉଛି ବଢ଼ିଆ ଜିନିଷ, ଡକ୍ଟର କୁହେ କଦଳୀ ଖାଇଲେ ବଳ ହୁଏ। ତ ଗୋଟେ ଜିନିଷ ମୁଁ କହି ରଖୁଛି, କଦଳୀ ସମସ୍ତଙ୍କ ପାଇଁ ଏଥିପାଇଁ ଭଲ ନୁହେଁ। କଦଳୀ କଫ ରୋଗୀଙ୍କୁ ମନା, କଦଳୀ ଡାଇବେଟିସ୍ ଯିଏ ହେଇଛି ତାକୁ ମନା, କଦଳୀ ମାନେ ସୁଗାର, ମାନେ ଯେଉଁମାନେ ମୋଟା ଅଛନ୍ତି, କୋଲେଷ୍ଟ୍ରଲ୍, ତାଙ୍କୁ କଦଳୀ ମନା। କାରଣ ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟା ସମସ୍ତଙ୍କ ପାଇଁ ଭଲ ନୁହେଁ। ତ କଦଳୀ ତ ନର୍ମାଲି ଭଲ ଜିନିଷ, କିନ୍ତୁ ସମସ୍ତଙ୍କ ପାଇଁ ନୁହେଁ। ତ ଆକ୍ୱାରିୟମ୍ ବି ସେଇଭଳିଆ। ତ ଆକ୍ୱାରିୟମ୍ ସମସ୍ତଙ୍କ ପାଇଁ ଭଲ ନୁହେଁ କି ତା ପାଇଁ ବି ବହୁତ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଯେଉଁଟାକି ଆଷ୍ଟ୍ରୋଲୋଜିକାଲି ଏଇ ଜିନିଷ ଲେଖା ହେଇନି। ଏଇସବୁ ଜିନିଷ ହେଉଛି ମୋର ପର୍ସନାଲ୍ ରିସର୍ଚ୍ଚ ଆଣ୍ଡ ମୋର ଏକ୍ସପିରିଏନ୍ସ। ଆଉ ରହିଲା ଏଇ ଜିନିଷକୁ ଆପଣ କେତେ ଭଲସେ ବୁଝିଛନ୍ତି। ଆଷ୍ଟ୍ରୋଲୋଜିକାଲି ଆକ୍ୱାରିୟମକୁ କେଉଁ ଗ୍ରହ ରିପ୍ରେଜେଣ୍ଟ କରୁଛନ୍ତି? ତ ନର୍ମାଲି ଯଦି ଦେଖିବେ, ଆକ୍ୱାରିୟମ୍ ମାନେ କ'ଣ? ଆକ୍ୱାରିୟମ୍ ମାନେ ହେଉଛି ଗୋଟେ କାଚର ବକ୍ସ, ତା ଭିତରେ ପାଣି, ତା ସହିତ ମାଛ। ତ ବକ୍ସକୁ କାଟି ଦିଅନ୍ତୁ, ପାଣି ଯେଉଁଠି ଆସେ ସେଇଠି ଆମର ଆଷ୍ଟ୍ରୋଲୋଜିକାଲି ଗୋଟିଏ ପ୍ଲାନେଟ୍ସ ଆସେ, ସିଏ ହେଉଛନ୍ତି ଚନ୍ଦ୍ର। କାରଣ ଚନ୍ଦ୍ର ହେଉଛି ପାଣିକୁ ରିଲେଟେଡ଼୍, ୱାଟର। ତ ବହୁତ ଲୋକ କହିବେ କି ଭାଇ, କେମିତି ଜାଣିଲେ ଚନ୍ଦ୍ର ପାଣିକୁ ରିଲେଟେଡ଼୍? ତ ଆପଣ ଗୋଟେ ଜିନିଷ କହି ରଖୁଛି, କାହିଁକିନା ଆପଣମାନେ ଜାଣିଥିବେ ପୂର୍ଣ୍ଣମୀ ପକ୍ଷ ଯେତେବେଳେ ଆସେ ସମୁଦ୍ର ପୁରା ଅଶାନ୍ତ ହେଇଯାଏ, ମାନେ ସମୁଦ୍ରରେ ଜୁଆର ବହୁତ ଆସେ। କାହିଁକି? କାହିଁକିନା ଚନ୍ଦ୍ର ଯେତେ ପାୱାରଫୁଲ୍, ତ ସେତେ ଏନର୍ଜି ପାଣି ସହିତ ତାଙ୍କର କନେକ୍ସନ୍ ଅଛି। ତ ସେ ଅଧିକା ମାନେ ତାଙ୍କର ରିଲେସନ୍ ଅଛି ଚନ୍ଦ୍ରଙ୍କର ପାଣି ସହିତ। ତ ସେଥିପାଇଁ ଚନ୍ଦ୍ର ଆଷ୍ଟ୍ରୋଲୋଜିକାଲି ପାଣିକୁ ରିପ୍ରେଜେଣ୍ଟ କରନ୍ତି। ନମ୍ବର 2 ଯେଉଁଟାକି ହେଉଛି ମାଛ। ମାଛ ରିପ୍ରେଜେଣ୍ଟ କରେ କାହାକୁ? ଆଷ୍ଟ୍ରୋଲୋଜିକାଲି ଆପଣ ଦେଖିବେ ଯଦି ରାଶି ହିସାବରେ ମୀନ ରାଶି ଗୋଟେ ଅଛି ବୋଲି ଜାଣିଥିବେ। ମୀନ ରାଶି ହେଉଛି ମାଛ। ତ ମାଛର ସେଇ ରାଶି, ସେଇ ରାଶିର ଲର୍ଡ଼ କିଏ? ସେଇ ମୀନ ରାଶିର ଲର୍ଡ଼ ହେଉଛନ୍ତି ବୃହସ୍ପତି। ତ ବୃହସ୍ପତି ଆଉ ଚନ୍ଦ୍ର ଦୁଇଟା ଗ୍ରହ ଆସିଗଲେ। ତ ଯଦି ଆପଣଙ୍କର କୁଣ୍ଡଳୀରେ ବୃହସ୍ପତି ଆଉ ଚନ୍ଦ୍ର ଖରାପରେ ଅଛନ୍ତି, ଦେନ୍ ଆପଣ ଆକ୍ୱାରିୟମ୍ ଆଣୁଛନ୍ତି, ଆପଣଙ୍କ ଲାଇଫ୍ରେ ଏମିତି ପ୍ରୋବ୍ଲେମ୍ ଆସିବ ଆପଣ ବିଶ୍ୱାସ ବି କରିପାରିବେନି। ବହୁତ ଲୋକ କହିବେ କି ଭାଇ, ଆମେ ତ ଦେଖିଛୁ କୁହାହେଇଥିବ କି ଇଷ୍ଟରେ ରଖନ୍ତୁ, ନର୍ଥରେ ରଖନ୍ତୁ, ସାଉଥରେ ରଖନ୍ତୁ, ଏଇସବୁ ଦିଗରେ ରଖନ୍ତୁ, ବାସ୍ତୁ ହିସାବରେ ବହୁତ ହି ଭଲ ହୁଏ। କୌଣସି ବାସ୍ତୁ କାମ ଦେବନି, କାହିଁକିନା ଆପଣଙ୍କ ପାଇଁ ଏଇ ଯେଉଁ ଏନର୍ଜି ଆପଣ ଆଣିଛନ୍ତି, ଯେଉଁ ଜିନିଷ ଆପଣ କରିଛନ୍ତି, ସିଏ ଆପଣଙ୍କ ପାଇଁ ପଜିଟିଭ୍ ନୁହେଁ। ତ ସେଥିପାଇଁ ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ହେଉଛି। ବାସ୍ତୁ ଠିକ୍ ଅଛି, ବାସ୍ତୁ ଯୋଗୁଁ ପ୍ରୋବ୍ଲେମ୍ ହୁଏ 5%, ତାଠୁ ଅଧିକା ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ହେବନି। କିନ୍ତୁ ଯଦି ଆପଣ ଏଇ ଜିନିଷ କରୁଛନ୍ତି, ଆପଣଙ୍କର ବୃହସ୍ପତି ଚନ୍ଦ୍ର ଖରାପ ଜାଗାରେ ଅଛନ୍ତି, ଦେନ୍ ଆପଣ ଯେଉଁଠି ବି ଆକ୍ୱାରିୟମ୍ ରଖନ୍ତୁ ନା କାହିଁକି, ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଆସିବ ହିଁ ଆସିବ। ଏଇ ଜିନିଷ ଆପଣ କେଉଁଠି ନେଟ୍ରେ ପାଇବେନି, କେଉଁଠି ବୁକ୍ରେ ବି ପାଇବେନି। ଏଇ ଜିନିଷ ହେଉଛି ପର୍ସନାଲ୍ ଏକ୍ସପିରିଏନ୍ସ ଆଣ୍ଡ ମୋର ପର୍ସନାଲ୍ ଏଇ ଜିନିଷକୁ ମୁଁ ରିସର୍ଚ୍ଚ କରିଛି। ତ ଏଇ ଜିନିଷକୁ ମୁଁ ସେଥିପାଇଁ ଆପଣଙ୍କୁ ପୁରା କନଫିଡେଣ୍ଟଲି କହୁଛି, ଆପଣ ଥରେ କରିକି ଦେଖନ୍ତୁ। ଯଦି ଆପଣଙ୍କର ବୃହସ୍ପତି ଆଉ ଚନ୍ଦ୍ର ଖରାପ ଜାଗାରେ ଅଛନ୍ତି, ଦେନ୍ ଆପଣ ଆକ୍ୱାରିୟମ୍ ଆଣିକି ରଖନ୍ତୁ, 6 ମାସ ରଖନ୍ତୁ, ଦେନ୍ ଆପଣ ମୋତେ କହିବେ କି ଆପଣଙ୍କ ଲାଇଫ୍ରେ କ'ଣ କ'ଣ ଚେଞ୍ଜେସ୍ ଆସିଛି। ଏଇଟା ଥିଲା ଜିନିଷ। ଯଦି ଆପଣଙ୍କର ଚନ୍ଦ୍ର ଆଉ ବୃହସ୍ପତି ବହୁତ ଭଲ ଜାଗାରେ ଅଛନ୍ତି, ଦେନ୍ ଆକ୍ୱାରିୟମ୍ ଆପଣଙ୍କୁ ବହୁତ କିଛି ଆପଣଙ୍କ ଲାଇଫ୍ରେ ଦେଇଦେବ, ବହୁତ କିଛି ଆପଣଙ୍କୁ ପଜିଟିଭ୍ ଏନର୍ଜି ମିଳିବ, ବହୁତ କିଛି ୱେଲ୍ଥ ମିଳିବ, ସବୁକିଛି ଆପଣଙ୍କ ଲାଇଫ୍ରେ ହେବ। କିନ୍ତୁ ଯଦି ସେ ଦୁଇ ଜଣ ପଜିଟିଭ୍ ଜାଗାରେ ଅଛନ୍ତି ତ କେମିତି ଜାଣିବେ? ଆମ ସହିତ କଣ୍ଟାକ୍ଟ କରିପାରିବେ। ନମ୍ବର ଅଛି ସ୍କ୍ରିନ୍ରେ, ଆପଣ ଚାହିଁଲେ ଆମ ସହିତ କଣ୍ଟାକ୍ଟ କରିପାରିବେ। ତ କୌଣସି ଅସୁବିଧା ନାହିଁ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ନମ୍ବର। ପ୍ରାଇସ୍ ହେଉଛି ଓନ୍ଲି 99 ରୁପିଜ୍। ପେମେଣ୍ଟ କରିବାର ଅଛି ଆପଣଙ୍କୁ, ଆପଣଙ୍କ କୁଣ୍ଡଳୀ ଦେଖିବାର ଅଛି, ଆପଣଙ୍କ ପାଇଁ ଆକ୍ୱାରିୟମ୍ ପଜିଟିଭ୍ ନେଗେଟିଭ୍ ଏଇ ଜିନିଷ ଜାଣିବାର ଅଛି। ଦେନ୍ ଆଉ ଗୋଟେ ଜିନିଷ କହି ରଖୁଛି, ଆପଣଙ୍କ ଘରେ 2-3 ଜଣ ଫ୍ୟାମିଲି ମେମ୍ବର ଅଛନ୍ତି, ବାପା ମା ସପୋଜ୍ ଆପଣ ଅଛନ୍ତି, ଦେନ୍ ଆପଣ ଜାଣିବାକୁ ଚାହୁଁଛନ୍ତି କି ମୋ ପାଇଁ ଆକ୍ୱାରିୟମ୍ ପଜିଟିଭ୍ ୟା ପଜିଟିଭ୍ ନୁହେଁ। ମୋ ପାଇଁ ପଜିଟିଭ୍, ମୋ ବାପା ମାଆଙ୍କ ପାଇଁ ପଜିଟିଭ୍ ହେଇପାରେ ନ ହେଇପାରେ, କାରଣ ସମସ୍ତଙ୍କ କୁଣ୍ଡଳୀ ଅଲଗା ଅଲଗା। ତ ସେଇ ହିସାବରେ ଯଦି ଆପଣ ଦେଖିବେ, ଘରର ମୁରବୀ ଯିଏ, ମାନେ ଘରର ମୁଖ୍ୟ ସଦସ୍ୟ, ତାଙ୍କର କୁଣ୍ଡଳୀ ଆପଣଙ୍କୁ ଦେଖିବାର ଅଛି କି ଇଏ ହେଉଛନ୍ତି ମୋ ଘରର ମୁରବୀ, ତ ତାଙ୍କ ଘର ତ ତାଙ୍କର ନା, ତ ତାଙ୍କ ହିସାବରେ ତାଙ୍କ ପାଇଁ ଆକ୍ୱାରିୟମ୍ ସୁଇଟେବୁଲ୍ ୟା ସୁଇଟେବୁଲ୍ ନୁହେଁ, ଏଇ ଜିନିଷ ଆପଣଙ୍କୁ ଜାଣିବାର ଅଛି।
ଦେନ୍ ଆରାମସେ ଆପଣ ଆକ୍ୱାରିୟମ୍ ରଖିପାରିବେ। ତ ଏଇ ଜିନିଷ ଆପଣଙ୍କୁ କେଉଁଠି ମିଳିବନି। ବହୁ ଜାଗାରେ ସର୍ଚ୍ଚ କରିବେ, ଆପଣ କନଫ୍ୟୁଜ୍ ହେବେ କି ଆକ୍ୱାରିୟମ୍ ରଖିବା ଭଲ କି ଖରାପ। କିନ୍ତୁ ମୋ ପଏଣ୍ଟ ଅଫ୍ ଭ୍ୟୁ ହିସାବରେ ଆକ୍ୱାରିୟମ୍, ଏଇଟା ମୋ ଚିନ୍ତାଧାରା କି ଆପଣ ଯଦି କୌଣସି ଜୀବକୁ ରଖୁଛନ୍ତି ଘରେ ବନ୍ଦ କରିକିନା, ତ ନିଜର ଖୁସି ପାଇଁ, ନିଜକୁ ବାସ୍ ଦେଖାଇବା ପାଇଁ କି ଇଏ ବହୁତ ସୁନ୍ଦର ଦିଶୁଛି, ମୋ ଘର ବି ସୁନ୍ଦର ଦିଶୁଛି, ମୋର ଭଲ ହେଉଛି, କିନ୍ତୁ ଗୋଟେ ଜୀବକୁ ଲାଇଟ୍ ଦେଇକି, ଗୋଟେ ଏକ୍ଜାମ୍ପଲ୍, ଆପଣଙ୍କୁ ଗୋଟେ, ଆପଣ ଭଲ ଦେଖାଯାଉଛନ୍ତି, ଆପଣଙ୍କୁ ଗୋଟେ କାଚ ଘରେ ଲାଇଟ୍ ଲଗେଇକି ଆପଣଙ୍କୁ ସବୁ ଜିନିଷ ଖାଇବା ପିଇବାକୁ ଦେଇକି ବନ୍ଦ କରିକି ସବୁ ରଖିବି, ଭଲ ଲାଗିବ କି ଆପଣଙ୍କୁ? ଏଇଟା ହେଉଛି ମୋ ଚିନ୍ତାଧାରା। ବାକି ସମାଜରେ ଅଛନ୍ତି ତ ସମାଜର ନିୟମକୁ ଆପଣଙ୍କୁ ଫଲୋ କରିବାର ଅଛି। ତ ଭାଇମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।